ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ମହାଗଣପର୍ବ ନୂଆଁଖାଇ ଭେଟଘାଟ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ୱାର୍ଡ଼ ନମ୍ବର 1 ଡଭଲାଠାରେ ଗ୍ରାମର ଯୁବକ ସଂଘ ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ ସମୟରେ ସ୍ୱତନ୍ତ୍ର ଅତିଥି ଭାବେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଦୀପ ପଣ୍ଡା ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ସମୟରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ ସଂଘ ସଭାପତି ଗୋପାଳ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱ ହୋଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଯୁବକ ସଂଘର ସମ୍ପାଦକ ଅଜିତ କୁମାର ନାୟକ, କୋଷାଧ୍ୟକ୍ଷ ଅନୁରାଗ ନାୟକର ସହ ବିଭିନ୍ନ ବିଭାଗର ବିଚାରକମାନେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଦଧିବାମନ ନାୟକ ପରିଚାଳନା କରିଥିବା ବେଳେ ସଙ୍ଗୀତ ଓ ନୃତ୍ୟ ବିଚାରକ ପ୍ରାଣବନ୍ଧୁ ପାଢ଼ୀ, ପ୍ରଶାନ୍ତ କୁମାର ନାୟକ, ଭୁବନେଶ୍ୱର ମହାକୁର ରହିଥିଲେ। ସାଧାରଣ ଜ୍ଞାନ ବିଚାରକ ଶିକ୍ଷକ କମ୍ପାଲ ପଣ୍ଡା, ଶିକ୍ଷକ ମୁକୁନ୍ଦ ପ୍ରସାଦ ନାୟକ, ଶିକ୍ଷକ କାହ୍ନୁଚରଣ ନାୟକ ରହିଥିଲେ। ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଶାନ୍ତ ମହାକୁର ବିଚାରକ ଭାବେ ରହିଥିବେ ଓ ଗ୍ରାମର ସମସ୍ତ ନୂଆଖାଇ ସାରିବା ପରେ ଗୋପାଳଜୀ ମନ୍ଦିରଠାରେ ଏକତ୍ରିତ ହୋଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ନେଇଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ସହ ନୂଆଖାଇ ଭେଟଘାଟ ଦିନ ହୋଇଥିବା ଡିବେଟ୍, ନୃତ୍ୟ, ସଙ୍ଗୀତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୁବକ ସଂଘ ପକ୍ଷରୁ ଗ୍ରାମର ସମାଜସେବୀ କ୍ଷେତ୍ରରେ ସୁଶାନ୍ତ କୁମାର ଭୁଏ, କଳା କ୍ଷେତ୍ରରେ ପାରାୟଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ ଏବଂ ଶିକ୍ଷା କ୍ଷେତ୍ରରେ ଡାକ୍ତରୀ ଛାତ୍ର ପ୍ରିୟଙ୍କା ନାୟକ ବ୍ୟକ୍ତିକୁ ପ୍ରେରଣା ପତ୍ର ପ୍ରଦାନ କରାଯାଇଥିଲା।